ନମସ୍କାର। ଆଜି ପବିତ୍ର ଗଣେଶ ଚତୁର୍ଥୀ। ଆପଣମାନେ ଆଜି ଆସିପାରିଛନ୍ତି ଶଙ୍ଖ ଭବନକୁ। ଆପଣଙ୍କୁ ମୋ ତରଫରୁ, ଦଳ ତରଫରୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଏବଂ ଆଜିର ଏଇ ବାଇଟ୍ଟି ଆପଣଙ୍କ ପାଖରେ ଉପସ୍ଥାପନ କରୁଛି। ବନ୍ଧୁଗଣ, କୋଟି କୋଟି ଟଙ୍କାର ଋଣ ଜାଲିଆତି ଯଦି ଜଣେ ବ୍ୟକ୍ତି ଯିଏ କୌଣସି ଗଣମାଧ୍ୟମ ସଂସ୍ଥାର ମାଲିକ ହେଇଥିବେ ଯଦି କରିବେ, ତାହେଲେ ସିଏ କ'ଣ ଆଇନ ଉର୍ଦ୍ଧ୍ୱରେ କି? ଆଇନରେ ଏମିତି କିଛି ପ୍ରୋଭିଜନ ଅଛି କି ଯେ ଠକାମି ଏବଂ ଋଣ ଜାଲିଆତି ଯେଉଁମାନେ କରିଥିବେ ଆଉ ସିଏ ଯଦି ଗଣମାଧ୍ୟମ ସଂସ୍ଥାର ମାଲିକ ହେଇଥିବେ, ସେମାନେ କ'ଣ ଆଇନ ଆଉ ବିଧି ବ୍ୟବସ୍ଥା ଉପରେ ଅଛନ୍ତି କି? ତାଙ୍କ ପାଇଁ କୌଣସି ଅଲଗା ଆଇନ ଲାଗୁ ହେବା ଆବଶ୍ୟକତା ଅଛି କି? ଆପଣ ଭାବନ୍ତୁ, କିଛି ମାସ ତଳେ ଏନଡିଟିଭି ହଉ, ଦୈନିକ ଭାସ୍କର ହଉ କିମ୍ବା ଅନ୍ୟାନ୍ୟ ପ୍ରମୁଖ ଗଣମାଧ୍ୟମ ରାଷ୍ଟ୍ରୀୟ ସ୍ତରର ହୁଅନ୍ତୁ, ଯେତେବେଳେ IT ଏବଂ ଜିଏସଟି ରେଡ୍ ହେଲା, ସିଏ ତ ତାକୁ ସାମ୍ନା କଲେ। କାହିଁ ସିଏ ତ ସେତେବେଳେ କହିଲେ ନାହିଁ ଯେ ଏହା ଉଦ୍ଦେଶ୍ୟମୂଳକ ଓ ଆକ୍ରୋଶମୂଳକ। ସେତେବେଳେ ଯେତେବେଳେ ତାଙ୍କୁ ଯୋଉ ଡକୁମେଣ୍ଟ ମଗାଗଲା, ସିଏ ତ ସେ ଡକୁମେଣ୍ଟ ମଧ୍ୟ ତାକୁ ଉପସ୍ଥାପନା କଲେ, ଫେସ୍ କଲେ। ତାପରେ ଯୋଉ ତଦନ୍ତ ଚାଲିଲା, ତଦନ୍ତକୁ ନେଇକିରି ଯୋଉ ଆକ୍ରୋଶମୂଳକ ଶବ୍ଦଟି ବ୍ୟବହାର ହେଉଛି, ସେ ଆକ୍ରୋଶମୂଳକ ଶବ୍ଦ ମଧ୍ୟ ବ୍ୟବହାର କଲେ ନାହିଁ, ସେ ଫେସ୍ କଲେ। ଆପଣ ରାଷ୍ଟ୍ରୀୟ ଗଣମାଧ୍ୟମ କଥା ଛାଡ଼ନ୍ତୁ, ଏଇ 4-5 ଦିନ ତଳେ ଅପ୍ରତ୍ୟାଶିତ ଭାବେ ସେଣ୍ଟ୍ରାଲ ଜିଏସଟି ଗୋଟେ ରେଡ୍ ପକେଇଲା ନନ୍ଦିଘୋଷ ଟିଭି ଉପରେ। କାହିଁ ନନ୍ଦିଘୋଷ ଟିଭି ତ ଚିତ୍କାର କଲା ନାହିଁ ଯେ ଆକ୍ରୋଶମୂଳକ ବୋଲି। ଯୋଉ ଅଫିସର ଆସିଲେ, ତାଙ୍କୁ ଯାହା ଡକୁମେଣ୍ଟ ସେ ଚାହିଁଲେ, ତାଙ୍କୁ ତ ସମସ୍ତ ଡକୁମେଣ୍ଟ ଦିଆଗଲା। ଆଉ ବଡ଼ ବିଚିତ୍ର କଥା ଯୋଉଟା ଏବେ ଆମେ ଦେଖିଛୁ, ସେତେବେଳେ ତ କାହିଁ ଆମେ ଦେଖିଲେ ନାହିଁ ଯେ ନନ୍ଦିଘୋଷ ଟିଭି ତାର ନିଜର ଗଣମାଧ୍ୟମ ମାଧ୍ୟମରେ ସେ ଦେଖେଇବାକୁ ଚେଷ୍ଟା କଲା ଯେ ଏହା ଆକ୍ରୋଶମୂଳକ ବୋଲି। କିନ୍ତୁ ଆପଣ ଦେଖନ୍ତୁ, ସିଏ ଫେସ୍ କଲେ। ଯେମିତି ରାଷ୍ଟ୍ରୀୟ ସ୍ତରର ଗଣମାଧ୍ୟମ ଯେତେବେଳେ ସେଣ୍ଟ୍ରାଲ ଜିଏସଟି ଆଉ IT raid ହେଲା, ସିଏ ଯେମିତି ତାକୁ ଫେସ୍ କଲେ, ଆଜି ଯେତେବେଳେ ଆମେ ଆପଣଙ୍କ ପାଖରେ ଉପସ୍ଥାପନ କରୁଛୁ, 5 ଦିନ ତଳେ ଯେତେବେଳେ ନନ୍ଦିଘୋଷ ଟିଭି ଉପରେ ଅପ୍ରତ୍ୟାଶିତ ଭାବେ ସେଣ୍ଟ୍ରାଲ ଜିଏସଟି ରେଡ୍ କଲା, ସମସ୍ତ ଡକୁମେଣ୍ଟ ଯାହା ସେ ମାଗିଲେ ତାଙ୍କୁ ଦିଆଗଲା। ସେ ତାକୁ ତଦନ୍ତ କଲେ। ଅତି ପୋଲାଇଟଲି ତଦନ୍ତ କରିସାରିକିରି ସେ ତାପରେ ସେ ପରିସରରୁ ବାହାରିଲେ। କାହିଁ କୋଉଠି ତ ଆବଶ୍ୟକ ପଡ଼ିଲା ନାହିଁ କହିବାକୁ ଯେ ସେଇଟା ଉଦ୍ଦେଶ୍ୟମୂଳକ। ମୋର ଖାଲି ଏତିକି ଆପଣଙ୍କ ପାଖରେ କହିବାର ଅଛି, ସିଏ ସମ୍ବାଦ ହଉ, ସିଏ କନକ ହଉ କିମ୍ବା ସିଏ ନନ୍ଦିଘୋଷ ଟିଭି ହଉ, କୌଣସି ଗଣମାଧ୍ୟମ ଆଇନ ଉର୍ଦ୍ଧ୍ୱରେ ନୁହନ୍ତି। ସେ ସେଣ୍ଟ୍ରାଲ ଗଣମାଧ୍ୟମ ହୁଅନ୍ତୁ, ଯେଉଁମାନେ ରାଷ୍ଟ୍ରୀୟ ସ୍ତରରେ ହୁଅନ୍ତୁ କିମ୍ବା ରାଜ୍ୟ ସ୍ତରରେ ଯେଉଁମାନେ ବି ହୁଅନ୍ତୁ, ଆଇନ ଉର୍ଦ୍ଧ୍ୱରେ ସେମାନେ କେମିତି ହେବେ? ଆଉ ମୋର ସୋ ଏଭର ଯେତେବେଳେ ସମ୍ବାଦ ଉପରେ ଯୋଉ କୋଟି କୋଟି ଟଙ୍କାର ଋଣ ଜାଲିଆତି କଥା ଆସିଛି, ଏଇଟା କୌଣସି ବାହାର ଲୋକ ଅଭିଯୋଗ ଆଣିନାହାନ୍ତି। ଏ ଅଭିଯୋଗ ତାଙ୍କର ନିଜସ୍ୱ ଯେଉଁମାନେ କର୍ମଚାରୀ, ଏ ଅଭିଯୋଗ ସେ କର୍ମଚାରୀମାନେ ଆଣୁଛନ୍ତି। ଏଇ ଯୋଉ ଋଣ ଜାଲିଆତିର ପରିମାଣ ପ୍ରାୟ ଏପର୍ଯ୍ୟନ୍ତ ଯୋଉ ପ୍ରାଥମିକ ଆକଳନ ଆସିଛି, ୟାର ପରିମାଣ ହବ ପ୍ରାୟ 100 କୋଟିରୁ ଉର୍ଦ୍ଧ୍ୱ ଟଙ୍କା। ୟା ଦ୍ୱାରା 300ରୁ ଉର୍ଦ୍ଧ୍ୱ ବ୍ୟକ୍ତିବିଶେଷ, ଅନେକ ଗଣମାଧ୍ୟମର ମେମ୍ବର୍ସ ଅଛନ୍ତି, ଅନେକ ଅଛନ୍ତି ଅନ୍ୟାନ୍ୟ ଚାକିରିରେ ଅଛନ୍ତି, କ୍ଲାସ 4ର ଏମ୍ପ୍ଲୟି ମଧ୍ୟ ଏଥିରେ ଭିକ୍ଟିମାଇଜ ହେଇଛନ୍ତି। ମତେ ଆପଣ କୁହନ୍ତୁ, ଯେତେବେଳେ ଆପଣଙ୍କର ନିଜ କର୍ମଚାରୀ ଆପଣଙ୍କ ବିରୁଦ୍ଧରେ ଋଣ ଜାଲିଆତି, ଯୋଉଟା କି extends to the tune of around 100 crores ଆପଣ ଆଣୁଛନ୍ତି, ଆପଣ କ'ଣ ତଦନ୍ତ ପରିସରଭୁକ୍ତ ହେବେ ନାହିଁ କି? ନା ଆପଣ ଗଣମାଧ୍ୟମ ସଂସ୍ଥାର ମାଲିକ କି ଗଣମାଧ୍ୟମ ବୋଲି ଆପଣଙ୍କୁ ଆଇନ ଉର୍ଦ୍ଧ୍ୱରେ ଦେଖାଯିବ? ଆମେ ଖାଲି ଆଉ ଗୋଟେ ଜିନିଷ ପଚାରୁଛୁ।
ଏ ଯୋଉ କନକ କି ସମ୍ବାଦର ଯୋଉ ଯିଏ ସମ୍ପାଦକ ଶ୍ରୀ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ବିରୁଦ୍ଧରେ ଆସିଥିବା ଏଇ ମେଗା ବୋଲି କହିବି, ଏଇ ମେଗା ଋଣ ଜାଲିଆତି ଯେତେବେଳେ ଆସିଛି, ଗୋଟେ ବ୍ୟାଙ୍କ ଋଣ ଜାଲିଆତି ଉପରେ କଥା ଉଠୁଛି। କିଛି ଲୋକ ଅତି ବ୍ୟଗ୍ର ହୋଇ ଡେଇଁ ପଡ଼ିକିରି କ୍ଲିନଚିଟ୍ ଦେବା ପାଇଁ ଭାରି ବ୍ୟଗ୍ର। ତାଙ୍କ ପାଖରେ କି ଏଭିଡେନ୍ସ ଅଛି ଯେ ଶ୍ରୀ ସୌମ୍ୟ ପଟ୍ଟନାୟକ ସେ ଋଣ ଜାଲିଆତି କରିନାହାନ୍ତି ବୋଲି କିମ୍ବା ସେ ସଂସ୍ଥା ସେ ଋଣ ଜାଲିଆତି କରିନାହିଁ ବୋଲି? ଦୋହରା ମାପଦଣ୍ଡ କେମିତି ହବ? କଣ ପାଇଁ ଗୋଟେ ସଂସ୍ଥା ଯଦି କହୁଛି ଯେ ତାର କୌଣସି ଦୋଷ ନାହିଁ କି ଗୋଟେ ସମ୍ପାଦକ ଯଦି କହୁଛନ୍ତି ଯେ ସେ କୌଣସି ସିଏ ବହୁତ ଏକଦମ ଦୁଧ କା ଧୁଲା ହୁଆ, ତାହେଲେ ସିଏ ତଦନ୍ତକୁ ଫେସ୍ କରିବା ପାଇଁ ଭୟଭୀତ କଣ ପାଇଁ? କୋଟି କୋଟି ଟଙ୍କାର ଋଣ ଜାଲିଆତି, 300ରୁ ଉର୍ଦ୍ଧ୍ୱ ଲୋକ ତା ଦ୍ୱାରା ଭିକ୍ଟିମାଇଜଡ। ଆପଣଙ୍କର ଖବର ସରବରାହ ସଂସ୍ଥା ବା ଆପଣଙ୍କର ଗଣମାଧ୍ୟମ ସଂସ୍ଥାର ନିଜସ୍ୱ ଏମ୍ପ୍ଲୟି ତା ଉପରେ କମ୍ପ୍ଲେନ ଆଣୁଛନ୍ତି। ଯଦି ତଦନ୍ତକାରୀ ସଂସ୍ଥା ଯାଇକିରି ତଦନ୍ତ କରୁଛି, ତାହେଲେ ଆପଣ କହିବେ ଯେ ଏଇଟା ଉଦ୍ଦେଶ୍ୟମୂଳକ। ମୋର ଖାଲି ଆପଣଙ୍କ ମାଧ୍ୟମରେ ଅଗଣିତ ଦର୍ଶକ ଯୋଉ ଆପଣଙ୍କର ଅଛି, କହିବାର ଅଛି ଯେ ଗୋଟେ ମେଗା ଋଣ ଜାଲିଆତି ହେଇଛି, ଯୋଉ ଋଣ ଜାଲିଆତି ପ୍ରାୟ 100 କୋଟିରୁ ଉର୍ଦ୍ଧ୍ୱ ହେଇଛି, 300ରୁ ଉର୍ଦ୍ଧ୍ୱ ଲୋକ ୟା ଦ୍ୱାରା ଭିକ୍ଟିମାଇଜ, ପ୍ରାଥମିକ ତଦନ୍ତ ଯାହା ଦେଖାଉଛି ବର୍ତ୍ତମାନ। ଏଇ ଯୋଉ ଗଣମାଧ୍ୟମ ସଂସ୍ଥା ଯାହାର ନେତୃତ୍ୱ ନେଉଛନ୍ତି ଶ୍ରୀ ସୌମ୍ୟରଞ୍ଜନ ପଟ୍ଟନାୟକ, ସିଏ ଯଦି ଭାବୁଥିବେ ଯେ ସିଏ ଆଇନର ଉର୍ଦ୍ଧ୍ୱରେ, ତାହେଲେ ସେଇଟା ଭୁଲ। ଆଇନ ତା ବାଟରେ ଯିବ। ସେ ସମ୍ବାଦ ହଉ କି ନନ୍ଦିଘୋଷ ହଉ, ଆଇନ ଆଇନ ବାଟରେ ଯିବ। ସେ ଜିନିଷ ସେ ଶିଖିବା ଦରକାର। ଆଉ ତଦନ୍ତକୁ ସେ ଆଭଏଡ କରିଲେ କୌଣସି ଲାଭ ନାହିଁ। ଯଦି ସତ୍ସାହସ ଅଛି, ତଦନ୍ତକୁ ସେ ଫେସ୍ କରନ୍ତୁ। ଧନ୍ୟବାଦ।